ନିର୍ବାଚନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ନେଇ ବରିଷ୍ଠ ସେବାୟତ ତଥା ବିଜେଡିର ରାମକୃଷ୍ଣ ଦାସ ମହାପାତ୍ର କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଚାହିଁବେ ସେଠାରେ ଲଢ଼ିପାରିବେ। ତାଙ୍କୁ ଯଦି ଦଳ ପୁଣି ପ୍ରାର୍ଥୀ କରିବ ତେବେ ସେ ନିର୍ବାଚନ ଲଢ଼ିବେ। ଯାହାଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ ସେ ବିଜୟୀ ହେବେ ବୋଲି କହିଛନ୍ତି ପୁରୀ ବିଧାୟକ। ସେପରି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ସେ ଶୁଣିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଲଢ଼ିବେ ତେବେ ପୁରୀର ଭାଗ୍ୟ ବଦଳିଯିବ।
ମହାପ୍ରଭୁଙ୍କର ଦୟା ଯାହା ଉପରେ ହେବ ସେ ହିଁ ଜିତିବ। ଇଏ କାହିଁକିନା ଜଗନ୍ନାଥଙ୍କ କ୍ଷେତ୍ର। ଇଏ 2019ରେ ଦେଖିଲେ କ'ଣ ହେଲା? ସେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯିଏ ପାଇବ ସେ ଜିତିବାଟା ନିଶ୍ଚିନ୍ତ ସହଜରେ ହେବ। ତେଣୁ ପ୍ରଭୁଙ୍କ ଉପରେ ମୁଁ ଛାଡ଼ି ଦେଇଛି। ମୁଁ ପ୍ରଭୁଙ୍କର ଭକ୍ତ। ମୁଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରେ, ଆମ ଦୁଃଖ ଜଣାଏ। ତେଣୁ ତାଙ୍କ ଉପରେ ସବୁ ନିର୍ଭର କରେ। ଏହା ଅର୍ଥ ନୁହେଁ ଯେ ସେ ଠିଆ ହେବେ ବୋଲି ଆଉ କେହି ଠିଆ ହେବେନି। ସବୁ ପାର୍ଟି ଗଣତନ୍ତ୍ର ଇଏ, ସବୁ ପାର୍ଟିରୁ ପ୍ରାର୍ଥୀ ଦେବେ। ଯିଏ ବି ଠିଆ ହେବ, ସବୁ ଅଲ୍ ପାର୍ଟି, କଂଗ୍ରେସ ଦେବ, ବିଜେପି ଦେବ, ବିଜେଡ଼ି ଦେବ, କମ୍ୟୁନିଷ୍ଟ ଦେବ, କାହାକୁ ମନା ନାହିଁ। ସ୍ୱାଧୀନ ଲୋକ ବି ଠିଆ ହେଇଯିବେ। ହଁ, ମୁଁ ତ ଗୋଟେ ହାଇ ଲେଭେଲ୍ ମିଟିଂରେ ମୁଁ ଟିକେ ଟିକେ ଶୁଣିଥିଲି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ସେ ପୁରୀ ଲୋକସଭାରେ ପ୍ରାର୍ଥୀ ହେଉଛନ୍ତି ବୋଲିକା। ସେ ଯଦି ଠିଆ ହେବେ ତ ଆହୁରି ବଢ଼ିଆ। ହଁ, ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଠିଆ ହେବେ, ସେ ହେଉଛି ପ୍ରଧାନମନ୍ତ୍ରୀ ବି ଠିଆ ହେବେ, ପୁରୀର ଭାଗ୍ୟ ବଦଳିଯିବ।